ହାଇ ଫ୍ରେଣ୍ଡସ୍, ନ୍ୟୁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ରହିବ। ଯେଉଁଟାକି ଫାର୍ଷ୍ଟ ଆପଣ ଦେଖିପାରିବେ, ତାର ଭେକେନ୍ସି ଡିଟେଲ୍ସ ରହିଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଟୋଟାଲ୍ 92 ଭେକେନ୍ସି ରହୁଛି। ସେଇଭଳିଆ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ ଆପଣଙ୍କର ମେଲ୍ ଫିମେଲ୍ ବୋଥ୍ ଆବେଦନ କରିପାରିବେ। ହେଡ଼୍ କନଷ୍ଟେବଲ୍ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଟୋଟାଲ୍ 92, ଯେମିତିକି ହେଡ଼୍ କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍ ପାଇଁ ଆପଣଙ୍କର 383, ମେଲ୍ ଫିମେଲ୍ ଆପଣଙ୍କର ମେଲ୍ରେ 325, ଦେନ୍ ଆପଣଙ୍କର 58ଟି ରହୁଛି ଫିମେଲ୍ ପାଇଁ। କନଷ୍ଟେବଲ୍ ପାଇଁ ଆପଣଙ୍କର ଟୋଟାଲ୍ 51ଟି ରହୁଛି, ଯେଉଁଟାକି ମେଲ୍ ପାଇଁ 44, ଫିମେଲ୍ ପାଇଁ 7ଟି ରହୁଛି। ସେଇଭଳିଆ ଦେଖିବା, ଟୋଟାଲ୍ 526ଟି ଆପଣଙ୍କର ଭେକେନ୍ସି ରହୁଛି। ଆପଣଙ୍କର ଟୋଟାଲ୍ ପେ ମ୍ୟାଟ୍ରିକ୍ସ ଫାର୍ଷ୍ଟ ରହିଲା ସବ୍ ଇନ୍ସପେକ୍ଟର ପାଇଁ 35,400ରୁ 1,12,400 ରହିଛି, ଏଜ୍ 20ରୁ 25 ଦେଇଛି। ଦେନ୍ ସେଇଭଳିଆ ହେଡ଼୍ କନଷ୍ଟେବଲ୍ ପାଇଁ ଆପଣଙ୍କର 25,500ରୁ 81,100, ଲେଭେଲ୍ 4 ରହୁଛି, 18ରୁ 25 ବର୍ଷ ଦିଆଯାଇଛି। ସେଇଭଳି କନଷ୍ଟେବଲ୍ ପାଇଁ ଆପଣଙ୍କର 21,700ରୁ 69,100 ଟଙ୍କା, ଲେଭେଲ୍ ପେ 9, 18ରୁ 23 ବର୍ଷ ରହିଛି। ଏହା ଥିଲା ଭେକେନ୍ସି ଡିଟେଲ୍ସ। ଏବେ ଜାଣିବା କି ମାନେ ଆପଣଙ୍କର କ'ଣରେ ରହିଛି। Under advertisement for the requirement for the post sub inspector, head constable and constable telecommunication in ITBP ରେ ଆପଣଙ୍କର ରହିଛି, ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି ଏକ୍ଜାମ୍ 2024 ରହୁଛି। ITBPରେ ଆପଣଙ୍କର ଭେକେନ୍ସିଟି ରହୁଛି, ଯେଉଁଟାକି ଭଲ ଭେକେନ୍ସିଟି ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଆବେଦନ କରନ୍ତୁ। Online application are invited for eligible interested male and female both apply କରିପାରିବେ, ଇଣ୍ଡିଆନ୍ ସିଟିଜେନ୍ ଦେଖିପାରିବେ। ଦେନ୍ ସେଇଭଳିଆ ଆପଣଙ୍କର ଗ୍ରୁପ୍ ବି ଭେକେନ୍ସିଟା ରହୁଛି, ହେଡ଼୍ କନଷ୍ଟେବଲ୍, ସେଇଭଳିଆ ଆପଣଙ୍କର ଗ୍ରୁପ୍ ସି ରହିଲା। ଦେନ୍ ଆପଣଙ୍କର ଯେଉଁଟା ଷ୍ଟାର୍ଟ ଡେଟ୍, ଏଇଟା ଓନ୍ଲି ଅନଲାଇନ୍ ମୋଡ଼୍ ରହିବ। ସେଇଭଳିଆ ଆପଣଙ୍କର ଯେଉଁଟା ରହିବ, 15 ନଭେମ୍ବର 2024ରୁ ଆପଣଙ୍କର ଷ୍ଟାର୍ଟ ହେବ। ଦେନ୍ କ୍ଲୋଜ୍ କେବେ ହେବ ଆପଣଙ୍କର? 14 ଡିସେମ୍ବର 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣ ଜାଣିଲେ first date and last date ରହିଲା। ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଟୋଟାଲ୍ 526ଟି ରହିଲା। ଆପଣଙ୍କ ପେ ଡିଟେଲ୍ସ ଜାଣିଲେ, ଏଜ୍ ଜାଣିଲେ, ଯେଉଁଟାକି ଦେନ୍ ଆପଣଙ୍କର ଦିଆଯାଇଛି ନୋଟ୍ରେ, the vacancy are tentative and may increase or decrease without any notice. ଆପଣଙ୍କୁ ଦିଆଯାଇଛି ଏଠି ଇନକ୍ରିଜ୍ ବି କରିଦିଆଯିବ ୟା ଡିକ୍ରିଜ୍ ଆପଣ କରିଦିଆଯିବ, ITBP ସାଇଡ଼୍ରେ ହିଁ ଆପଣ ଜାଣିପାରିବେ। ଆପଣ ଆପ୍ଲାଏ କେଉଁ ସାଇଡ଼୍ରେ କରିବେ, ଆପଣଙ୍କର ଦେଖିପାରିବେ, recruitment.itbpolice.nic.inରେ ଯାଇକି ଆପଣ ଭିଜିଟ୍ କରିକି ନୋଟିଫିକେସନ୍ ଦେଖିପାରିବେ, ନଚେତ ଆପଣଙ୍କର ଟେଲିଗ୍ରାମରେ ଦେଇଦେବି, ସେଇଠାରୁ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫି ଆପଣଙ୍କର ରହିବ 200ର ଆପଣଙ୍କର 200 for the sub inspector telecommunication and 100 ଟଙ୍କା ଆପଣଙ୍କର ରହିବ head constable and constable telecommunication ପାଇଁ ରହୁଛି। SC ଆପଣଙ୍କର ରହିବ, ଯେଉଁଟାକି ଜେନେରାଲ OBC ପାଇଁ fee are exempted for female, ex serviceman, SC ST ପାଇଁ ଆପଣଙ୍କ କୌଣସି ଫି ନାହିଁ। ST ପାଇଁ ବି କୌଣସି ଫି ନାହିଁ, only general candidate and male candidate ମାନଙ୍କର ରହିଲା। ଦେନ୍ ଆପଣଙ୍କର ଯେଉଁଟା ବି ଡିଟେଲ୍ସ ଆସିବ, ଏଇଟା ଆପଣଙ୍କର ସର୍ଟ ନୋଟିସ୍ ରହିଛି। ଏଇଟା ସର୍ଟ ନୋଟିସ୍ ଆପଣଙ୍କର ରହିଲା। ଏଇଟା ସର୍ଟ ନୋଟିଫିକେସନ୍ ଆସିଛି। ଫୁଲ୍ ନୋଟିଫିକେସନ୍ ଆସିଲେ ଫୁଲ୍ ଡିଟେଲ୍ସ ବି ଆପଣଙ୍କୁ ଜଣେଇଦେବି। ତ ଆପଣ କେଉଁଥିରୁ ଜାଣିପାରିବେ? ଟେଲିଗ୍ରାମରେ ଆପଣଙ୍କୁ PDF ଦେଇଦେବି, ନଚେତ ଆପଣଙ୍କର ନ୍ୟୁ ଭିଡ଼ିଓଟି ଆସିଯିବ, ଯେଉଁଟାକି recruitment.itbpolice.nic.ରେ ଭିଜିଟ୍ କରିକି ବି ଜାଣିପାରିବେ। ଏହା ଥିଲା ଆପଣଙ୍କ ITBP ତରଫରୁ ଯେଉଁ ସର୍ଟ ନୋଟିଫିକେସନ୍ଟି ଆସିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରନ୍ତି, ଯେଉଁଟାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଆପଣଙ୍କୁ ଲିଙ୍କ୍।